ଆଉ କ'ଣ କହିବି ଆଜ୍ଞା, ମୁଁ ବହୁତ ଇମୋସନାଲ୍ ହେଇଯାଇଛି ଆଜି। ଆପଣ ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ପାଇକି ମୁଁ ବହୁତ ଗର୍ବିତ। ଏଇ ଜାଗାରେ ମୁଁ ବହୁତ ଖୁସି ଆଜ୍ଞା। ଏଇ ଜାଗାରେ ପହଞ୍ଚିକି ଆପଣ ସମସ୍ତେ ମୋତେ ଏଇ ଜାଗାରେ ପହଞ୍ଚାଇଛନ୍ତି। ଯେଉଁ ମାତ୍ରାରେ ଆପଣ ସମସ୍ତେ ଭଲ ପାଇବା ଆଶୀର୍ବାଦ ମୋତେ ଦେଇଛନ୍ତି, ବୋଧେ କେଉଁ କଳାକାରକୁ ମିଳିଥିବ ମୁଁ ତ ଜାଣିନାହିଁ, କିନ୍ତୁ ମୁଁ ଯେଉଁ ଭଲ ପାଇବା ଆଶୀର୍ବାଦ ଆପଣ ସମସ୍ତଙ୍କଠୁ ମୋତେ ମିଳିଛି, 100 ବର୍ଷ ପୁରିଗଲେ ବି କି 100 ଜନ୍ମରେ ବି ମୁଁ ସୁଝିପାରିବି ନାହିଁ। ତ ଇଚ୍ଛା ହେଉଛି ତଳକୁ ଯାଇ ଜଣ ଜଣକୁ ମୁଣ୍ଡିଆ ମାରିବା ପାଇଁ, but it's not possible. ବହୁତ ଲୋକ ଅଛନ୍ତି। ତ ଏଇଠୁ ସମ୍ମାନର ସହିତ ସେଇ ସମ୍ମାନ ଆପଣଙ୍କ ପୁଅ, ଆପଣଙ୍କ ଭାଇ, ଆପଣଙ୍କ ନାତି ଆଉ ଛୋଟ ଛୋଟ ପିଲାମାନଙ୍କୁ ମୁଁ ଏହା କହିବି, ଆପଣଙ୍କ ଅଙ୍କଲ ତରଫରୁ ଏଇ ମୁଣ୍ଡିଆ ହୃଦୟର ସହିତ ସ୍ୱୀକାର କରନ୍ତୁ ଆଜ୍ଞା। Thank you. ଏଇଟା ବହୁତ ଛୋଟ, ଫିର ମୋ ତରଫରୁ ଛୋଟ ଭେଟି ଆଜ୍ଞା। ବହୁତ ଖୁସି ଲାଗୁଛି ଆଜି। ମୁଁ ଏହା କହିଦିଏ ଯେ ମୁଁ ଆଜି କେଉଁ ମହୋତ୍ସବକୁ ଆସିନାହିଁ। ମୋ ହିସାବରେ ମୁଁ ଯାହା ଭାବେ, ମହୋତ୍ସବକୁ ଆସିନାହିଁ କି କେଉଁ ଶୋ ଆସିନାହିଁ ଆଜ୍ଞା। ମୁଁ ଆସିଛି ମୋ ପରିବାରକୁ ଏଣ୍ଟରଟେନ୍ କରିବା ପାଇଁ। ଆପଣ ସମସ୍ତେ ମୋ ପରିବାରର ସଦସ୍ୟମାନେ, ଆଉ ମୁଁ ମୋ ପରିବାରରୁ ଅଲଗା ହେଇପାରିବି ନାହିଁ। ଆପଣ ନାହିଁ ତ ମୁଁ ନାହିଁ ଆଜ୍ଞା। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ନାହିଁ ତ ହ୍ୟୁମାନ ସାଗର ବି ନାହିଁ। ନିଜ ନିଜ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍। ଏତେ ମାତ୍ରାରେ ଆପଣ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଯିବା जाएंगे। ଆମ ଘରେ ଜିଅନ୍ତା ଭଗବାନ ଆମ ଘରେ ଅଛନ୍ତି, ଆମ ମା। ଏଠି ବହୁତ ନିରୀହ ମା ମାନେ ଅଛନ୍ତି, ଯିଏ ମୋତେ ଚିହ୍ନି ବି ନାହାନ୍ତି, କିନ୍ତୁ ଆସୁଛନ୍ତି ମୋ ଗୀତ ଶୁଣିବା ପାଇଁ। ଆଉ ସେଇ ମା ମାନଙ୍କୁ ମୋର ସଲାମ, ମୋ ପ୍ରଣାମ। ଆପଣ ସମସ୍ତେ ନିଜ ନିଜ ମା ମାନଙ୍କୁ ବହୁତ ଭଲ ପାଆନ୍ତି, ହଁ ନା ନାଇଁ? ତ ସର୍ବପ୍ରଥମେ ସେଇ ଜିଅନ୍ତା ଭଗବାନ ଆମ ମା ମାନଙ୍କ ଠାରୁ ଗୀତ ଷ୍ଟାର୍ଟ କରିବି। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଗକୁ ଧୀରେ ଧୀରେ ଯିବେ। ଠିକ ଅଛି ସାର୍? ଓକେ, ଯିବା।
ପାଦ ଧୂଳି ତୋର ମିଳିଗଲେ, ମଥାରେ ତୋ ହାତ ପଡ଼ିଗଲେ, ପାଦରେ ତୋ ହାତ ମିଳିଗଲେ, ପାଦ ଧୂଳି ତୋର ମିଳିଗଲେ, ମଥାରେ ତୋ ହାତ ପଡ଼ିଗଲେ, ମୁଁ କିଛି ଚାହିଁବିନି ମା, ତୋ ବିନା ମୁଁ ବଞ୍ଚି ପାରିବିନି ମା, ତୋ ବିନା ମୁଁ ବଞ୍ଚି ପାରିବିନି ମା, ତୋ ବିନା ମୁଁ ବଞ୍ଚି ପାରିବିନି। खुशियाँ देती है, सुख बरसाती है, माँ के ममता का मोल ना कोई। नगमे गाती है, गीत गुनगुनाती है, गाते मुस्कुराते संगीत की तरह, ये तो लगे रहमान के गीत की तरह।